ସହରରେ ରହୁଥିବା ଏକ ଛୋଟ ପରିବାର କଥା। ପରିବାରରେ ସଞ୍ଜୟ, ତାଙ୍କ ସ୍ତ୍ରୀ ଆରତୀ ଆଉ ତାଙ୍କର ଦୁଇ ଝିଅ, ବଡ଼ ଝିଅ ଦିବ୍ୟା ଆଉ ସାନ ଝିଅ ପ୍ରଭା। ପୁରା ପରିବାର ଗାଁରେ ରୁହନ୍ତି। ସରକାରୀ ଚାକିରି ଯୋଗୁଁ ସଞ୍ଜୟ ସହରରେ ରୁହନ୍ତି। ଗାଁରେ ତାଙ୍କ ମା ସାଗରୀ ଦେବୀ, ସାନ ଭାଇ ବିଜୟ ଓ ତାଙ୍କ ସ୍ତ୍ରୀ ଅପର୍ଣ୍ଣା ରୁହନ୍ତି। ଆଉ ଜଣେ ସାନ ଭାଇ ଏକ ବେସରକାରୀ ସଂସ୍ଥାରେ ଚାକିରି କରିଛନ୍ତି। ସେ ତାଙ୍କ ସ୍ତ୍ରୀ ସୁଶୀଳା ଆଉ ଦୁଇ ଝିଅ ଗୋଟେ ପୁଅ ସହ ସେଠି ମିଶି ରୁହନ୍ତି। ସଞ୍ଜୟଙ୍କ ଭଉଣୀ କାଞ୍ଚନ, ସେ ବାହା ହୋଇସାରିଥିଲେ। ସଞ୍ଜୟ ଆଉ ଆରତୀଙ୍କ ବାହାଘର 13 ବର୍ଷ ପରେ ଆରତୀ ଏକ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ। ଘର ବାହାର ଉଭୟ ଦାୟିତ୍ୱ ବହନ କରିବାକୁ ପଡ଼ୁଥିଲା ତାଙ୍କୁ। ଯାହା ଦେଖି ସଞ୍ଜୟଙ୍କ ମା ଦ୍ୱିତୀୟ ବିବାହ କରାଇଲେ। ବିବାହ କରି ସଞ୍ଜୟ ଦ୍ୱିତୀୟ ପତ୍ନୀ ଶିବାନୀଙ୍କୁ ଗାଁରେ ରଖିଥିଲେ। ଶିବାନୀ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଜୀବନର ପ୍ରତ୍ୟେକ ଅସୁବିଧାକୁ ଅତି ପାଖରେ ଦେଖିଥିଲେ ସେ। ସେଥିପାଇଁ ଦ୍ୱିତୀୟ ସ୍ତ୍ରୀ ହେବାକୁ ରାଜି ହୋଇଯାଇଥିଲେ। ଭାବିଥିଲେ, ଯଦି ସେ ନିଜ ଆଡ଼ୁ ସବୁ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଦେବେ, ତେବେ କାହିଁକି ନିଜର କରିପାରିବେନି ସମସ୍ତଙ୍କୁ? ବିବାହର 15 ଦିନ ଭିତରେ ଆରତୀ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ମୃତ ଶବକୁ ନେଇ ସଞ୍ଜୟ ଗାଁକୁ ଆସିଥିଲେ ଆଉ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଦୁଇ ଛୁଆ ଏବେ ମା ଛେଉଣ୍ଡ। କିନ୍ତୁ ଶିବାନୀକୁ କହିବାକୁ ପଡ଼ିନଥିଲା କି ଆଜିଠୁ ତମେ ୟାଙ୍କ ମା। ଦିବ୍ୟା ଆଉ ପ୍ରଭା ଗୋଟେ କୋଠରୀ ଭିତରେ ନିଜକୁ ପରିବାର ଅଲଗା କରି ବସିଥିଲେ। ଶିବାନୀ ଖାଇବା ନେଇ ଯାଇଥିଲେ ତାଙ୍କ ପାଖକୁ ଆଉ ଚେଷ୍ଟା କରିଥିଲେ ସେମାନଙ୍କୁ ଆପଣେଇବାକୁ। ଶିବାନୀ କହିଲେ, ସମସ୍ତେ ସେପଟେ ଖୋଜୁଛନ୍ତି ତୁମ ଦୁହିଁଙ୍କୁ, ତୁମେ ଏପଟେ ଏମିତି ଏକା ବସିଛ। ହଉ, ଏବେ କିଛି ଖାଇନିଅ, ତାପରେ ଯାହା କରିବ। ଦିବ୍ୟା, ତମେ କିଏ? ଶିବାନୀ କହିଲା, ମୁଁ ତୁମ ନୂଆ ମା। ତୁମେ ଆଗ ଖାଇନିଅ, ତାପରେ ଆମେ ମିଶିକି ଖୁବ୍ କଥା ହେବା। ତୁମେ ମୋ ବିଷୟରେ ଜାଣିବ ଆଉ ମୁଁ ତୁମ ବିଷୟରେ। ଦୁଇ ଜଣଙ୍କୁ ଶିବାନୀ ନିଜ ପିଲା ପରି ଖୁଆଇ ଦେଉଥାନ୍ତି। ପିଲା ଦୁହେଁ ବି ସ୍ୱୀକାର କରି ନେଇଥିଲେ ଯେମିତି ନିଜ ନୂଆ ମାକୁ। ସଞ୍ଜୟ ଏସବୁ ଦେଖୁଥିଲେ କୋଠରୀ ବାହାରୁ ଆଉ ଏକ ଶାନ୍ତି ବି ପାଉଥିଲେ କି ମୋ ଛୁଆ ମା ଛେଉଣ୍ଡ ନୁହଁ। କ୍ରିୟାକ୍ରମ ସରିବା ପରେ ସହରକୁ ଯିବା ଆବଶ୍ୟକ ଥିଲା। ସରକାରୀ ଚାକିରି, ଆଉ ବି କେତେ ଦିନ ଛୁଟି ରହିହେବ? ସଞ୍ଜୟ, ମା, କାଲି ସକାଳୁ ଝିଅ ଦି ଜଣ ଆଉ ଶିବାନୀକୁ ନେଇ ଯାଉଛି ସହରକୁ। ମା କହିଲେ, ହଉ ଯା, ଆଉ କ'ଣ ଅଟକେଇ ହେବ ତୋତେ? କିନ୍ତୁ ଶିବାନୀକୁ ନେଇକି ଯିବାଟା ଠିକ୍ ହେବନି। ତୁ ଚାକିରିକୁ ଯିବୁ, ପିଲା ଦିଟା ଏକା ରହିବେ। ତା ସହ ଖରାପ ବୋଲି ମୁଁ କିଛି କହୁନି, କିନ୍ତୁ ଯାହା ବି ହେଲେ ପର ଛୁଆ, ତା ରାସ୍ତାରେ କଣ୍ଟା। କିଛି ଦିନ ଯାଉ, ତୁ ନେଇକି ଯିବୁ ତାକୁ। ସଞ୍ଜୟ କହିଲା, ହଉ ମା, କିନ୍ତୁ ପୁଣି ସେଇ ସମସ୍ୟା, ଘର ବାହାର ଦୁଇ ପଟର କଥା ତ ବୁଝିହେବ, କିନ୍ତୁ କେମିତି ଛାଡ଼ିଯିବି ପିଲା ଦି ଜଣଙ୍କୁ ଏକା, ପୁଣି ଏମିତି ସମୟରେ? ମା କହିଲେ, ଏକା ନ ଛାଡ଼, ବିଜୁ ଆଉ ସାନ ବୋହୂକୁ ନେଇଯା। ପିଲା ଦୁହେଁ ଆରତି ଥିବା ବେଳେ ମଝିରେ ମଝିରେ ସାନ ବୋହୂ ଯୋଉ ଯାଏ ତା ସହ ମିଶି ଯାଇଛନ୍ତି ତ ଭଲ ହେବ। ସେ ଯିବ ଆଉ ତାଙ୍କର ନିଜ ଛୁଆ ବି ନାହିଁ ତ ଭେଦଭାବ କାହା ସହ କରିବେ? ସଞ୍ଜୟ କହିଲେ, କିନ୍ତୁ ତୁମେ ଦୁଇ ଜଣ ଘରେ, ପୁରୁଷ ପିଲା କେହି ନାହିଁ, କ'ଣ ଆବଶ୍ୟକ ହେଲେ କିଏ ଆଣିଦେବ? ମା କହିଲେ, ଏମିତିରେ ତୁ ତ ଆସୁଛୁ ସପ୍ତାହକୁ ଥରେ କି ଦୁଇଥର, ଯାହା ଦରକାର ଦେଇକି ଯିବୁ। ଆଉ ମୁଁ କ'ଣ ନୂଆ ଭୁଆସୁଣୀ ଯେ କାହା ସହିତ ପଡ଼ିଶା ଘର କଥା ହେଇପାରିବିନି, ଭଲ ମନ୍ଦ କଥା ଟିକେ ପଚାରି ପାରିବିନି? ସଞ୍ଜୟ, ହଉ, କାଲି ସକାଳେ ଆମେ ବାହାରୁଛୁ। ସକାଳ ହେଲା, ଜିନିଷପତ୍ର ନେଇ ସମସ୍ତେ ଗଲେ ସହରକୁ। ଶିବାନୀ ମନେ ମନେ ଭାବୁଥାନ୍ତି, ବୋଧେ ବିଶ୍ୱାସଯୋଗ୍ୟ ନୁହେଁ ମୁଁ, ସେଥିପାଇଁ ତ ସୁଯୋଗ ମିଳିଲାନି ମୋତେ ନିଜକୁ ପ୍ରମାଣ କରିବାକୁ। ଶିବାନୀଙ୍କ ବାପଘର ଗାଁ ପାଖରେ। ସଞ୍ଜୟ ଯିବାର କିଛି ଦିନ ପରେ ତାଙ୍କ ସାନ ଭଉଣୀ ନମିତା ଯାଇଥିଲେ ଘରକୁ ଡାକି ନେବାକୁ।
ଦାଣ୍ଡ ପିଣ୍ଡାରେ ବସିଥାନ୍ତି ସାଗରୀ ଦେବୀ। ନମିତା, ମାଉସୀ ନମସ୍କାର। ସାଗରୀ ଦେବୀ, ହଁ ଲୋ ଝିଅ, ଆସ, ଚାଲ ଘର ଭିତରକୁ, କେତେ ବାଟରୁ ଚାଲି ଚାଲି ଆସିଛୁ। ନମିତା ସାଗରୀ ଦେବୀଙ୍କ ମୁହଁରୁ ଏକଥା ପଦକ ଶୁଣି ସ୍ନେହ କମ ଗରିବ ବୋଲି ସୂଚାଇ ଦେଲା ଭଳି ଲାଗିଲା। ନମିତା, ନାନୀ। ନମିତା, ନାନୀକୁ ବାପ ଘର ଆଡ଼େ ନେଇଯିବାକୁ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ଆଣିଦେଇ ଛାଡ଼ିଦେବି। ସାଗରୀ ଦେବୀ, ହଁ ଯାଉ, କେତେ ଆଉ ବୁଢ଼ୀ ମୁହଁ ଦେଖି ଦେଖି ରହିବ, ବାପ ଘର କୁଡ଼ିଆଡ଼େ ଟିକେ ବୁଲି ଆସୁ। ଏବେ ସିନା କୋଠା ଘରେ ରହିବ, ହେଲେ ନିଜ କୁଡ଼ିଆକୁ କ'ଣ ଭୁଲି ପାରିବ? ଆଲୋ ବୋହୂ, ତୋ ଭଉଣୀ ଆସିଛି ତୋତେ ନେବାକୁ, ଆସେ ବାହାରକୁ। ଆଜ୍ଞା ମା, ରୋଷେଇ କରିଦେଇଛି, ଖାଲି ଡାଲି ପରଟାଟା ବାକି ଅଛି, ସାରି ଦେଇକି ଯିବି। ଆପଣ ଯାହା ଖାଲି ବାଢ଼ିକି ଖାଇବା କଥା। ଥାଉଲୋ ମା, ପୁଣି ତୋ ବାପ କହିବ କାମ ସାରିକି ମୋ ଝିଅକୁ ପଠେଇଲା। ତୁ ଯା, ମୁଁ ବୁଝିବି ସେ କଥା। ତୁ ଖାଲି ଏତିକି ନଜର ରଖିବୁ, ଗହଣା ଲଗେଇଛୁ, ପୁଣି ଚାଲିକି ଯିବୁ। ବଡ଼ ଘରେ ବୋହୂ ହେଇଛୁ ବୋଲି ଲୋକଙ୍କ କେତେ ଆଖି ଥିବ। ଶିବାନୀଙ୍କ ଅନ୍ତରକୁ ବହୁତ ବାଧିଲା ଏ କଥା ଦିପଦ, ହେଲେ କିଛି ବି କହିହେବନି। ବୁଝିବାକୁ ଲାଗିଥିଲେ କି ଧନୀ ଗରିବ ମଧ୍ୟରେ ଧନର ନୁହଁ, ମନର ବି ବହୁତ ବଡ଼ ଦୂରତା। 25 ବର୍ଷ ନିଜ ଘରେ ଧନର ଅଭାବ ହେଲେ ଏମିତି ଅନ୍ତରକୁ ବାଧିଲା ଭଳି ଶୁଣିନଥିଲା କାହାଠାରୁ। ବାହାରିଲେ ଯିବାକୁ, ଗହଣା ସବୁ ଥୋଇ ଦେଇଗଲେ, କାଳେ କୁଆଡ଼ୁ କ'ଣ ହେବ ପୁଣି ଶୁଣିବାକୁ ପଡ଼ିବ। ନମିତା, ନାନୀ ଆଖି ଛଳ ଛଳ କାହିଁକି କରୁଛୁ? ଶିବାନୀ, କିଛି ନାହିଁ। ଗୋଟେ କଥା, ଯାହା କିଛି ହେଲା ଘରେ କିଛି କହିବୁନି, ଆଉ କେବେ ଆସିବୁନି ମୋତେ ଘରକୁ ଆଣିବାକୁ। ଦୂରବନ୍ଧୁ ବହୁତ ସୁନ୍ଦର। ସନ୍ଧ୍ୟାକୁ ଆସି ଯାଇଥିଲେ ଶିବାନୀ। ରୋଷେଇ କରି ବାକି ଘର କାମ ସାରି ସବୁ ଚାହୁଁଥିଲେ ନିରୋଳାରେ ଟିକେ ବସିଯିବାକୁ। ଏମିତି ନିଜକୁ ନିଜ ଭିତରେ ସୀମିତ ରଖି ଚଳୁଥିଲେ ଶିବାନୀ। ଶନିବାର ହେଲା, ସେଦିନ ସଞ୍ଜୟ ଆସିବାର ଥିଲେ। ଶିବାନୀ ମଣିଷରୁ ଜଡ଼ ପାଲଟି ଯାଇଥିଲେ। ଯଦି ବାହାଘରରେ ରାଜି କରିଥିବା ଲୋକ ଝିଅ ହେଇକି ବି ଏମିତି ବ୍ୟବହାର ଦେଖାଉଛନ୍ତି, ଆଉ ନିଜ ସ୍ୱାମୀଙ୍କ ଠାରୁ କ'ଣ ଆଶା ରଖିବେ ସେ? ଅପରାହ୍ନ ସମୟରେ ସଞ୍ଜୟ ଆସି ପହଞ୍ଚିଲେ। ସାଗରୀ ଦେବୀ, ଆଲୋ ଧନ, ତତେ ଦେଖିନି କେବେଠୁ, ମୋ ଧନ ଭଲ ଅଛି ତ? ସଞ୍ଜୟ, ଆଉ ଠିକ୍ ଅଛୁ ତ? କେମିତି ଅଛୁ ମା? ସାଗରୀ ଦେବୀ, ନା ଆଉ କ'ଣ, ବୋହୂ ଆଣିକି ନିଜେ ରାନ୍ଧିକି ଖାଉଛି ଆଉ। ସଞ୍ଜୟ, ଆଉ ଶିବାନୀ? ସାଗରୀ ଦେବୀ, ତା ଭଉଣୀ ତାକୁ ନେଇକି ପଳେଇଛି ବାପ ଘରକୁ, ଆଉ କ'ଣ କରିବି, ମୋ ଭାଗ୍ୟ। ସଞ୍ଜୟ କିଛି କହିଲେ କଳହ ରୂପ ନେଇପାରେ, ତ କିଛି ନ କହି ଚୁପ୍ ରହିବେ ଭଲ। ପରେ ଏକାନ୍ତରେ ଶିବାନୀକୁ ପଚାରିଲେ ସଠିକ୍ ଉତ୍ତର ମିଳିବ। ସଞ୍ଜୟ, ମା ଯାହା କହୁଥିଲେ କ'ଣ ସତ? ଶିବାନୀ, ପୁରା ବି ମିଛ ନୁହେଁ। 3 ଦିନ ତଳେ ନମିତା ନେବାକୁ ଆସିଥିଲେ ମୋତେ, ସେ ଥରେ ହିଁ ଯାଇଥିଲି। ରୋଷେଇ ଅଳ୍ପ କିଛି ବାକି ଥିଲା, ସାରିକି ଯିବି ବୋଲି କହିଲାଠୁ ମା ନିଜେ ବାକି କାମ କରିଦେବେ ବୋଲି ମୋତେ କହିଲେ, ଆଉ ଯିବାକୁ ବି କହିଲେ। ସଞ୍ଜୟ ଯଦି ମା ପକ୍ଷ ନେବ ତେବେ ସ୍ତ୍ରୀ ସହ ଅନ୍ୟାୟ କରିବେ, ଯଦି ସ୍ତ୍ରୀ ପଟ ନେବ ତେବେ ମାଙ୍କୁ କଷ୍ଟ ହେବ ଭାବିକି ଚୁପ୍ ରହିଗଲେ। ପୁଣି ସୋମବାର ସକାଳୁ ସଞ୍ଜୟ ସହର ଫେରିଯାଆନ୍ତି। ଏମିତି ଭାବେ ବର୍ଷେ ହେବ ଚାଲିଲା। ୟା ଭିତରେ ଶିବାନୀ ମା ହେବାକୁ ଯାଉଥିଲେ। ଏମିତି ଅବସ୍ଥାରେ ଜଣେ ବୁଢ଼ୀ ଲୋକ ସହ ଏକା ରହିବା ଉଚିତ ମନେ ହେବନି ଭାବିଲେ ସଞ୍ଜୟ। ତେଣୁ ସଭିଙ୍କୁ ନେଇ ଯିବାକୁ ବାହାରିଲେ ସହରକୁ। ସଞ୍ଜୟ, ମା ତୁ ତ ବୁଢ଼ୀ ଲୋକ, ଏବେ ତତେ ଆଉ ଶିବାନୀକୁ ଏକାଠି ଏଠି ଛାଡ଼ିଯିବାଟା ଭଲ ହେବନି। କେତେବେଳେ ଯେ କ'ଣ ଭଲ ମନ୍ଦ ହେବ। ମା, ହଉ ତୁ କହୁଛୁ ଯଦି ନେଇକି ଯା, କିନ୍ତୁ ବିଜୁ ଆଉ ତା ସ୍ତ୍ରୀ କୋଉଠି ରହିବେ? ସଞ୍ଜୟ, ଆମ ସହ। ଅଜୁ ବିଜୁ ତ ପୁଣି ରହୁଥିଲେ ଗାଁରେ ଏକାଠି, ଏବେ ବିଜୁ ମୋ ପାଖରେ ରହୁ, ଖର୍ଚ୍ଚ ତ ମୁଁ ସବୁ ଦେଉଛି, ରୋଜଗାର କରିବାର କେବେ ଭାବିଲାଣି? ହେଲେ ମୋ ସହ ରହିଲେ କୁହାବୋଲା କରିକି ଚାକିରିରେ ରଖିଦେବିନି, ଆଉ ଘର ଭଡ଼ା ବି ଦେବାକୁ ପଡ଼ିବନି। ମା କହିଲେ, ହଁ ପିଲାଟା କୂଳରେ ଲାଗିଯାଉ, ଭଗବାନ ମଙ୍ଗଳ କରନ୍ତୁ। ସକାଳୁ ବାହାରି ଯିବେ ସହରକୁ। ଜିନିଷପତ୍ର ବନ୍ଧା ସରିଲାଣି। ସଞ୍ଜୟ ମନରେ ଥାଏ ଅନେକ ଦ୍ୱନ୍ଦ୍ୱ। ଛୁଆ ଦୁଇ ଖୁଡ଼ି ସହ ଖୁବ୍ ପରିଚିତ।
ଶିବାନୀକୁ ଆପଣାର କରିପାରିବେ ତ? ମୋ ପରିବାରକୁ ଯୋଡ଼ି ରଖିପାରିବି ତ? ଗୋଟେ ଶିବାନୀ ସ୍ତବ୍ଧ ହୋଇଯାଇଥିଲେ। ସୂତା ଲଗା କଣ୍ଢେଇ ପରି ଭାବୁଥାନ୍ତି ନିଜକୁ। କ'ଣ ହେବ, କ'ଣ କରିବେ, କିଛି ଭାବି ପାରୁନଥାନ୍ତି। ଏତେ ଦୂର ଯିବା ପୂର୍ବରୁ ବାପଘର ଯିବା ଦେଖିବାର ଇଚ୍ଛା ବି ପ୍ରକାଶ ନଥିଲା। ପରଦିନ ସକାଳୁ ଶିବାନୀ ବାପା ପ୍ରଣୟ ବାବୁ ଆସିଥିଲେ। ସଞ୍ଜୟ ଯାଇ କହିଥିଲେ ପୂର୍ବଦିନ ସବୁ। ପ୍ରଣୟ ବାବୁ, ଜ୍ୱାଇଁ ପୁଅ, ମୋ ଝିଅ ହାତକୁ ତୁମକୁ ଟେକି ଦେଇଛି। ସେ ତମକୁ ଲାଗିଲା। ପାଖରେ ଥିବାବେଳେ କେବେ କେବେ ଦେଖି ଯାଉଥିଲେ, ହେଲେ ଆଜି ଏତେ ଦୂରକୁ ଯାଉଛି, କେବେ ଆଉ ଦେଖିପାରିବିନି। ସଞ୍ଜୟ, ଆପଣ ଝିଅର କିଛି ହେବନି, ସେଥିପାଇଁ ତ ଏଠୁ ନେଇକି ଯାଉଛି। ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ନିଜ କଥା ନିଶ୍ଚୟ ରଖିବି। ସଞ୍ଜୟ, ସାଗରୀ ଦେବୀ ଆଉ ଶିବାନୀ ବାହାରିଲେ ସହର ଅଭିମୁଖେ। ଦ୍ୱିତୀୟ ଭାଗରେ ଜାଣିବେ ଆଉ କିଛି ସଦସ୍ୟ ଅତି ନିକଟରୁ, ଆଉ ଜାଣିବେ ସଞ୍ଜୟ ନିଜ ପରିବାରକୁ ଯୋଡ଼ି ପାରୁଛନ୍ତି କି ନାହିଁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।